ପଟ୍ଟନାୟକ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ସରକାରଙ୍କ କ୍ରୀଡ଼ାର ବିକାଶ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଡିପିଏଲ୍ ତରଫରୁ ବିଜୁ ପଟ୍ଟନାୟକ ସ୍ମାରକୀ ନକଆଉଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ଧର୍ମଗଡ଼ ବିଧାୟକ ମୌଷଧି ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ସୁଶ୍ରୀ ହୀରା ବାଗ ଯୋଗ ଦେଇଥିଲେ। ଆଜିର ଏହି ଉଦ୍ଘାଟନ ମ୍ୟାଚ୍ରେ ନବରଙ୍ଗପୁର ଝରିଗାଁ ସହ ନୂଆପଡ଼ା ହାତୀବନ୍ଧାର ମୁକାବିଲା ହୋଇଥିଲା। ନବରଙ୍ଗପୁର ଝରିଗାଁ ସହ ପ୍ରଥମ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ହାତୀବନ୍ଧା ଫିଲ୍ଡିଂ କରିଥିବା ବେଳେ ଝରିଗାଁ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 12 ଓଭରରେ 171 ରନ୍ କରିଥିଲେ। ଏହାରି ଜବାବରେ ହାତୀବନ୍ଧା 163 ରନ୍ କରି ପରାଜିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ହେଟାବାଘ ଆକ୍ରମଣରେ ଜଣେ ଗୁରୁତର। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା ବଡ଼ ଘୁମେରଡଙ୍ଗ ରିଗୁଡ଼ା ଗାଁର ନରେନ୍ଦ୍ର ମାଝୀ ସକାଳୁ ଉଠି ନିଜ ବିଲକୁ ବୁଲିବା ପାଇଁ ଯାଇଥିଲେ। ବୁଲିବା ସାରି ଶୌଚ କରିବାକୁ ଯାଉଥିବା ବେଳେ ପାହାଡ଼ରୁ ଆସୁଥିବା ଏକ ହେଟାବାଘ ଆକ୍ରମଣ କରିଥିଲା। ସେ ଗୁରୁତର ଅବସ୍ଥାରେ ଧର୍ମଗଡ଼ ମେଡିକାଲରେ ଭର୍ତ୍ତି ହୋଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।